ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟଟିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଆପଣଙ୍କର RBI ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି। PDFରେ ଟୋଟାଲ୍ 44ଟି ପେଜ୍ ରହିଛି। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, RBI ତରଫରୁ ଆସିଥିବା ଭ୍ୟାକେନ୍ସିଟି ଏକ all India vacancy. Total number of vacancy ରହିଛି 572ଟି। ଓଡ଼ିଶା ସହିତ ଭାରତରେ ଥିବା ବିଭିନ୍ନ ଅଫିସ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଭୁବନେଶ୍ୱର ଅଫିସ୍ ପାଇଁ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 36ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ, ଜେନେରାଲ କାଟେଗୋରୀ ପାଇଁ 15ଟି ଭ୍ୟାକେନ୍ସି, SC ପାଇଁ ଦେଖନ୍ତୁ ଛଅଟି ଭ୍ୟାକେନ୍ସି, ST category ପାଇଁ ଆଠଟି ଭ୍ୟାକେନ୍ସି, OBC category ପାଇଁ ଚାରୋଟି ଭ୍ୟାକେନ୍ସି ଏବଂ ଇକୋନୋମିକାଲ ୱିକର ସେକ୍ସନ୍ ବା EWS category ପାଇଁ ଏଠାରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଆସିଥିବା ଅଫିସ୍ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଦେଖନ୍ତୁ, ଆପଣ କେବଳ ଦଶମ ପାସ୍ କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଇଛି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଫ୍ରେଣ୍ଡସ୍, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। ଜାନୁଆରୀ 1, 2026 ସୁଦ୍ଧା ଆପଣ ଜଣେ ଅଣ୍ଡର ଗ୍ରାଜୁଏଟ୍ ହୋଇଥିବା ଦରକାର। ଯଦି ଆପଣ 1 ଜାନୁଆରୀ 2026 ସୁଦ୍ଧା ଜଣେ ଅଣ୍ଡର ଗ୍ରାଜୁଏଟ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ବୟସ ସୀମାଟି ରହିବ 18ରୁ 25 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2026 ସୁଦ୍ଧା। ତେବେ ଯେଉଁମାନେ ରିଜର୍ଭ କାଟାଗୋରୀ ଅଛନ୍ତି, ଯେମିତିକି SC, ST category, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍। ବାକି ଯେଉଁମାନେ OBC category ଅଛନ୍ତି, ସେମାନଙ୍କୁ ଅପର ଏଜ୍ରେ 3 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଅଫିସ୍ ଆସିଷ୍ଟାଣ୍ଟ ହିସାବରେ ଯଦି ଆପଣ ଜଏନ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମାସକୁ 46,029 ଟଙ୍କା ମୋଟାମୋଟି ମିଳିଯିବ। ଆପଣଙ୍କର ବେସିକ୍ଟି ରହିବ 24,250 ଟଙ୍କା। ତା ସହିତ ଆପଣଙ୍କୁ ଦେଖନ୍ତୁ DA, HRA ଯେଉଁଟାକି 15% ରହିଛି ଏବଂ ମେଡ଼ିକାଲ ଆଲାଉନ୍ସ ମିଳିଯିବ। ଏମିତି ଆପଣଙ୍କର ମନ୍ଥଲି ଗ୍ରସ୍ ସାଲାରୀ ରହିବ 46,029 ଟଙ୍କା। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ଅନଲାଇନ୍ ରିଟେନ୍ ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟଟି ହେବ। ତେବେ ଅନଲାଇନ୍ ରିଟେନ୍ ଏକ୍ଜାମ୍ ପାଇଁ ସବଜେକ୍ଟ ଗୁଡ଼ିକ ରହିଛି ରିଜନିଂ, ଇଂଲିଶ, GK ଏବଂ ନ୍ୟୁମେରିକାଲ ଆବିଲିଟି। ପ୍ରତ୍ୟେକ ସେକ୍ସନରେ ଆପଣଙ୍କୁ 30ଟି ଲେଖାଏଁ କୋଶ୍ଚିନ୍ ମିଳିଯିବ। ଏମିତି ଚାରୋଟି ଡିଫରେଣ୍ଟ ସେକ୍ସନରେ ଆପଣଙ୍କୁ ଟୋଟାଲ 120ଟି କୋଶ୍ଚିନ୍ ମିଳିବ ଏବଂ ସମୟ ରହିବ 90 ମିନିଟ୍। ଦେଢ଼ ଘଣ୍ଟାରେ ଆପଣ 120ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଫ୍ରେଣ୍ଡ, ସେଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 ମାର୍କ ଡିଡକ୍ଟ କରାଯିବ। ତେବେ ଯଦି ଆପଣ ଅନଲାଇନ୍ ରିଟେନ୍ ଏକ୍ଜାମ୍ର ଟେଷ୍ଟଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ଆପିୟର କରିବେ। ତେବେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଆପଣ ଯେଉଁ ବି ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍, ଯେମିତିକି ଓଡ଼ିଶା ପାଇଁ ଆପଣ ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା ଏବଂ କହିପାରୁଥିବା ଆବଶ୍ୟକ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜରେ ଆପଣ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଦେବେ। ଯେହେତୁ ଆପଣ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତେଣୁ ଆପଣ ଅଦର ଷ୍ଟେଟ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଏହି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟଟି ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ LPTରେ ରଖିଥିବା ମାର୍କକୁ କାଉଣ୍ଟ କରାଯିବ ନାହିଁ। ଏହା କେବଳ କ୍ୱାଲିଫାଇଂ ନେଚର ରହିବ। ତେବେ ଯଦି ଆପଣ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଯାଞ୍ଚ ହେବ। ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟଟିକୁ ଯଦି ଆପଣ କ୍ଲିୟର କରୁଛନ୍ତି, ଆପଣ ରିଟେନ୍ ଟେଷ୍ଟରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପ୍ଲିକେସନ୍ ଫି କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଜେନେରାଲ, OBC କିମ୍ବା EWS category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆପ୍ଲିକେସନ୍ ଫି ବାବଦକୁ 450 ଟଙ୍କା ପେ କରିବାକୁ ପଡ଼ିବ। ବାକି ଯେଉଁମାନେ SC, ST କିମ୍ବା ଫିମେଲ୍ କାଟେଗୋରୀ ଅଛନ୍ତି, ସେମାନଙ୍କୁ ଆପ୍ଲିକେସନ୍ ଫି ବାବଦକୁ 50 ଟଙ୍କା ପେ କରିବାକୁ ପଡ଼ିବ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ RBIର ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି www.rbi.org.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରିବାକୁ ପଡ଼ିବ। ୱେବସାଇଟ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାପରେ ସେଇ ୱେବସାଇଟ୍ଟିକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ, ନିଜର ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ, ଅନ୍ୟାନ୍ୟ ସମସ୍ତ ଡିଟେଲ୍ ଗୁଡ଼ିକ ଭର୍ତ୍ତି କରିବେ। ତାପରେ ଆପଣ ପେମେଣ୍ଟ କରିବେ ଏବଂ ଆପ୍ଲିକେସନଟିକୁ ଫାଇନାଲି ସବମିଟ୍ କରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 15 ଜାନୁଆରୀ ଷ୍ଟାର୍ଟ ହେଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 4 ଫେବୃଆରୀ 2026। ତେବେ ଅନଲାଇନ୍ ରିଟେନ୍ ଏକ୍ଜାମ୍ ପାଇଁ ଡେଟ୍ ମଧ୍ୟ ଦିଆଯାଇଛି। ଫେବୃଆରୀ 28 ଏବଂ ମାର୍ଚ୍ଚ 1ରେ ଆପଣଙ୍କର ଅନଲାଇନ୍ ରିଟେନ୍ ଏକ୍ଜାମ୍ଟି ହେବ।
ଓଡ଼ିଶାର ମେଜର ସିଟିମାନଙ୍କରେ ମଧ୍ୟ ସେଣ୍ଟର ରହିବ। ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 4 ଫେବୃଆରୀ 2026 ପୂର୍ବରୁ ଅନଲାଇନ୍ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା RBI ତରଫରୁ ଆସିଥିବା ଅଫିସ୍ ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.